ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନସ୍ଥ ଏ ତୋଟାପଲ୍ଲୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ନୀଳାମ୍ବରୀ ଦେବୀଙ୍କ ମନ୍ଦିର ପରିସରରେ ନବନିର୍ମିତ ନୂତନ ପ୍ରାସାଦ ପ୍ରତିଷ୍ଠା ଉତ୍ସବ ପ୍ରାଣ ପ୍ରତିଷ୍ଠା ଗୁରୁବାର ଦିନ ଉଦ୍‌ଯାପିତ ହୋଇଯାଇଛି। ଏହି ଅବସରରେ 3 ଦିନ ବ୍ୟାପୀ ଏହି ଯଜ୍ଞାନୁଷ୍ଠାନ ମହୋତ୍ସବରେ ଆୟୋଜିତ ଶାଳା ପ୍ରତିଷ୍ଠା, ନାମଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଘୃତଯଜ୍ଞ ଆଦି ଅନୁଷ୍ଠିତ ହୋଇ ଉକ୍ତ ଗ୍ରାମ ପରିସରରେ ଏକ ବୃହତ୍ତର ଭାବେ ଶାକ୍ତ ଧର୍ମର ଏକ ନିଆରା ଆଧ୍ୟାତ୍ମିକ ଭାବର ବାତାବରଣରେ ମୁଖରିତ ସୃଷ୍ଟି ହୋଇଥିଲା। ଆନନ୍ଦ ବଜାରରେ ପ୍ରାୟତଃ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଅନ୍ନପ୍ରସାଦ ସାରି ଆନନ୍ଦ ଅନୁଭବ କରି ବିଭୁ କୃପା ଲାଭ କରିଥିଲେ। ମନ୍ଦିର କମିଟି ଓ ଗ୍ରାମ୍ୟ କମିଟି ଏବଂ ବହୁ ନେତୃବର୍ଗ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୌଶଳ ପ୍ରବାହ।